ମସଲା ଯେମିତି ଲାଗିବା କଥା ପୁରା ସେମିତି ହିଁ ହେଇଛି ହେଲା। ମାନେ ଝୋଳ ମାନେ
ତେଲଟା ଗରମ ହେଇଯାଇଛି, ଆମେ ପ୍ରଥମେ ମାଛଟାକୁ ପକେଇଦେବା।
ମାଛ ପାଇଁ ମାନେ ଟୋଟାଲି ପୁରା ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା। ମସଲାଟା ପୁରା ଠିକ୍ସେ ପୁରା ମସଲାଟା ଯେମିତି ହେବା କଥା ପରଫେକ୍ଟ ଟୋଟାଲି ଲଗା ହେଲା ଏଇଠି ହେଲା। ତ ବର୍ତ୍ତମାନ ସବୁ ଜିନିଷ ଟୋଟାଲି ଆସିଯାଇଛି ହେଲା, ଏଇଠି ରହିଛି। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଯିବା ମାଛ କିଣିକି ନେଇ ଆସିବା, ପୁରା ଗୋଟା ଜିଅନ୍ତା ମାଛ ଯେଉଁଠି ମିଳିବ ମାଛ ପୁରା ନେଇକି ଆସିବା। ଆଉ ମାଛ କଷାର ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓଟି ହେବ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ନିଶ୍ଚୟ ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ। ଆଉ ଆସନ୍ତୁ ଏବେ ଯିବା ମାଛ ନେଇକି ଆସିବା। ମାଛ ନେଇକି ଆସି ସାରିଲା ପରେ କେମିତି କ'ଣ ପ୍ରୋସେସିଂ ହେବ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଏଇଟା କେତେ କେଜି ହେବ?
8 କିଲୋ।
8 କେଜି ଖଣ୍ଡେ ହେବ। କେତେ କ'ଣ କେଜି ରହୁଛି? 240 ଟଙ୍କା କେଜି ରହୁଛି ନା ହେଲା। ପୁରା ମାଛଟା ଖାଲି କେଡ଼େ ବଡ଼, ପୁରା ଜିନ୍ଦା, ପୁରା ମାନେ ଜିଅନ୍ତା ମାଛ ହେଲା।
ଜିନ୍ଦା ମାଛ, ମୟ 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 କାତଲା ଫିସ୍।
ମାନେ ଦେଖନ୍ତୁ ମାଛଟା ଖାଲି ଦେଖନ୍ତୁ କେଡ଼େ ବଡ଼ ମାଛ ଖାଲି ଆପଣ ଦେଖନ୍ତୁ ହେଲା। ମାନେ ମାଛ ଖାଲି ଦେଖ ହେଲା, ଠିକ୍ ଅଛି। ମାନେ 8 କେଜି ଖଣ୍ଡେ ମାଛ ହେବ ଟୋଟାଲି ଉପରେ। ମାନେ ଆସିଲେ ଜିଅନ୍ତା ମାଛ ବି ଆପଣମାନେ ପାଇବେ, ଆଉ କିଛି ନାହିଁ। ପୁରା ଫ୍ରେଶ୍ ମାଛ, ଜିଅନ୍ତା ମାଛ ଆପଣମାନେ ପାଇବେ। ମଉସା, ଆ ଦେହରେ କ'ଣ ଅଛି?
ମାଛ।
ମାଛ, ଜିଅନ୍ତା ମାଛ ନା କ'ଣ? ଆଚ୍ଛା, ଖାଲି ଜିଅନ୍ତା ମାଛ ଟୋଟାଲି ଦେଖନ୍ତୁ ହେଲା, ପୁରା ଜିଅନ୍ତା ମାଛ ଟୋଟାଲି ଉପରେ।
2 ଟଙ୍କା 2 ଫ୍ରି ମେ ଦିଆ ହେଲା।
ଆଚ୍ଛା।
60 ଟଙ୍କା, 60 ଟଙ୍କା, 70 ବାଲା 60 ଲାଗିଲା। ଚલો ପା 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 କିଲୋ 240। କାତଲା କାତଲା ଏଇଟା କାତଲା, ଏଇ କାତଲା, ଏଇଟା ଅଛି, ଛୋଟ କାତଲା ବି ଅଛି। ଏଇ ଦେଖ, ଏଇ ଦେଖ, ଏଇଟା ମଉସା, ମଉସା ହୋଲସେଲ ରେଟ୍ ଦିଆଯାଉଛି, ଆସ ଏଇଟା।
ତ ମୁଁ ଏବେ ମାଛ ହେରିକା ନେଇକି ଆସି ପହଞ୍ଚି ସାରିଲିଣି ହେଲା। ତ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖୁଛି ମାଛଟା କେମିତି କ'ଣ ହେବ କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ମାଛଟା ପୁରା ଧୁଆ ହେଇକି ମାଛ ଏଠି ରହିଲା। ମାନେ ମୁଁ ଆପଣଙ୍କୁ ଦେଖୁଛି ମାନେ ମାଛ କଷାଟା କେମିତି ହେବ ଟୋଟାଲି ଉପରେ ହେଲା, ଠିକ୍ ଅଛି।
ଜଣେ ଅଙ୍କଲ ପିଟିବେ।
ମାନେ ଚୁଲିରେ ଟୋଟାଲି ହେବ ହେଲା। ମୁଁ ଆପଣଙ୍କୁ ଦେଖୁଛି ଟୋଟାଲି ଉପରେ। ମାନେ ଏ ହେଲା ମାଛ ଚୁଲି, ଠିକ୍ ଅଛି। ଆସନ୍ତୁ ଦେଖିବା ଆଉ କେମିତି। ତ ଏଇଟା ରହୁଛି ଚୁଲି ହେଲା। ତ ଏଇ ଚୁଲିରେ ହିଁ ହେବ ରୋଷେଇ। ମାନେ ଏଇ କରେଇ ମାଛ ଧୁଆ ହେଇକି ପୁରା ରେଡ଼ି ହେଇଛି, ଠିକ୍ ଅଛି। ତ ଏଇଥିରେ ହିଁ ଲଗା ହେଲା ଏଇଠି ହେଲା। ତ ବର୍ତ୍ତମାନ ସବୁ ଜିନିଷ ଟୋଟାଲି ଉପରେ ଆସିଯାଇଛି ହେଲା, ଏଇଠି ରହିଛି ଟୋଟାଲି ଉପରେ। ତ ମାଛ ଏଇଠି ଅଛି, ତ ତେଲ ତ ଏଇଥିରେ ଅଛି। ଆଚ୍ଛା, ଏଥିରେ ତେଲ ଏଥିରେ ଅଛି, ଠିକ୍ ଅଛି। ଚୁଲି ଲାଗିବ ଟିକେ ଏଥିରେ।
ମୁଁ ତ ପଚାରୁଛୁ ଆଉ ଏଇଠି।
ତ ହଳଦୀ ଟିକେ ମାଛରେ ପଡ଼ିଲା ହେଲା। ତ ଦେଖୁଛି ଟୋଟାଲି ଉପରେ ମାଛଟା କେମିତି ହେଉଛି। ଲୁଣ ପଡ଼ିଲା ଏବେ। ତାକୁ ପୁରା ମିକ୍ସ କରିକି ତାପରେ କିଛି ସମୟ ମାନେ ମ୍ୟାଗ୍ନେଟ୍ ତାକୁ ପୁରା ଟୋଟାଲି ଉପରେ କିଛି ସମୟ ରଖିଦେବାର ଅଛି, ସେଇଟା ମିକ୍ସ ହେଇଯିବ।
ମାରିନି।
ମିକ୍ସ ହେଇସାରିଲା ପରେ ତା ତେଲ ପଡ଼ିଲା ହେଲା। ପୁରା ତେଲଟା ପୁରା ମାନେ ଗରମ ହେଇସାରିଲା ପରେ କିଛି ସମୟ ତାକୁ ଗରମ କରିସାରିଲା ପରେ ତାପରେ ଆମେ ମାଛଟାକୁ ଫ୍ରାଏ କରିବା। ଆକ୍ଚୁଆଲି ଏତେ ସବୁ ଯେଉଁ ଜିନିଷ ଆକ୍ଚୁଆଲି ଅଛି ଟୋଟାଲି ଉପରେ ହେଲା। ମାନେ ଆକ୍ଚୁଆଲି ଏତେ ସବୁ ଯେଉଁ ଜିନିଷ ଅଛି, ମାନେ ମାଛଟା ଫାଷ୍ଟ ମାନେ ମାଛ ପୁରା ମ୍ୟାଗ୍ନେଟ୍ ହେଇଯିବ। ମ୍ୟାଗ୍ନେଟ୍ 10 ମିନିଟ୍ ହେଇସାରିଲା ପରେ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ମାଛ କଷା ପାଇଁ ପ୍ରିପାରେସନ୍ କରିବା। ତା ପାଇଁ ସବୁ ଜିନିଷ ରହୁଛି, ମାନେ ତାପରେ ଆଣିଛୁ ପିଆଜ ଆଣିଛୁ, ଅଦା ଆଣିଛୁ, ଆଉ ଗୋଲମରିଚ ଅଛି, ଆଉ ଟମାଟୋ ଅଛି, ଲଙ୍କା ବି ଶୁଖିଲା ଲଙ୍କା ଅଛି। ଆସନ୍ତୁ ମୁଁ ଆପଣ ଦେଖୁଛି ତେଲ ଗରମ ହେଇସାରିଲା ପରେ ତେଲ ଦେଖନ୍ତୁ।
ହୁଁ।
ତେଲ ବର୍ତ୍ତମାନ ତେଲ ଗରମ ହେଉଛି। ତେଲ ଗରମ ହେଇସାରିଲା ପରେ ଏଇସବୁ ଜିନିଷ ଯେଉଁ ରହୁଛି ସବୁ ଜିନିଷ ପଡ଼ିବ ଗୋଟେ ପରେ ଗୋଟେ ଜିନିଷ। ମାଛଟା ପୁରା ମାନେ ହଳଦୀ ଟିକେ ଗୋଳା ହେଇକି ସୋରିଷ ତେଲ ପଡ଼ି ଗୋଳା ହେଇକି ପୁରା ରେଡ଼ି ହେଇଛି, ଠିକ୍ ଅଛି। ଆକୁ ଆମେ 15 ମିନିଟ୍ ଖଣ୍ଡେ ରଖିଦେଲା ପରେ ତାପରେ ଆମେ କରିବା। ଚୁଲି ବି ଲାଗିଗଲାଣି ଟୋଟାଲି ଉପରେ, ଠିକ୍ ଅଛି। କର।
ତାପରେ ତେଲଟା ଗରମ ହେଇଯାଇଛି, ଆମେ ପ୍ରଥମେ ମାଛଟାକୁ ପକେଇଦେବା। ମାଛଟା ତ ଫ୍ରାଏ ହେବା ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେବା। ତା ପାଇଁ ଆମେ ନେଇଛେ 3ଟି ପିଆଜ, 2ଟା ଟମାଟୋ, ଆଉ ଗୋଟେ ରସୁଣ, 2ଟା ଛୋଟ ଛୋଟ ଖଣ୍ଡ ଅଦା, 5ଟା ଲଙ୍କା, ଟିକେ ଗୋଲମରିଚ ଆଉ ଅଳ୍ପ ଟିକେ ଡାଲଚିନି ନେବା। ଆଉ ଲଙ୍କାଟା ଆପଣଙ୍କ ରାଗ କିଏ କେତେ ଖାଇପାରିବ ସେଇ ଅନୁସାରେ ଆପଣ ନେଇପାରିବେ। ଆମ ଘରେ ଯେହେତୁ ଟିକେ ଲଙ୍କା ଖାଆନ୍ତି, ସେଥିପାଇଁ ମୁଁ ଟିକେ 5ଟା ନେଇ ନେଇଛି। ଅଦା, ରସୁଣ, ଡାଲଚିନି, ଗୋଲମରିଚ, ଲଙ୍କା ଆମେ ଏତିକି ବାଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଟିକେ, ମୁଁ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ତା ସାଙ୍ଗରେ ବାଟି ଦେଉଛି। ଆପଣ ଚାହିଁଲେ ସେଇଟା ମସଲା କଷିଲା ବେଳେ ବି ନେଇପାରିବେ, ପକାଇ ପାରିବେ ସେତେବେଳେ। ଆଉ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ
ମାନେ ଏବେ ମାଛ ଭଜା ପୁରା ଟୋଟାଲି ପୁରା ସରିଯାଇଛି ହେଲା। ଦେଖ, ମାଛ ପୁରା ଭଜା ହେଇକି ପୁରା ଟୋଟାଲି ରେଡ଼ି ହେଇଛି। ତ ଏବେ ବର୍ତ୍ତମାନ ଚିନି ପଡ଼ିଲା, କାହିଁକିନା ଚିନି ପଡ଼ିସାରିଲା ପରେ କିଛି ସମୟ ପରେ ତାପରେ ପିଆଜ ପକାଇବା ହେଲା। ମାଛଟା ଯେହେତୁ ଆମେ ମାଛ କଷା କରିବା ନା, ତ ସେଥିପାଇଁ ପିଆଜ ପକାଇବା। ପକା। ତେଲ ଟିକେ ଗରମ ହେଇଯିବ, କାହିଁକିନା ତେଲ ଟିକେ କମ୍ ଥିଲା, ତେଲ ଟିକେ ଗରମ ହେଇଯିବ। ତ ପିଆଜ ବର୍ତ୍ତମାନ ପିଆଜ ପଡ଼ିଲା, ଠିକ୍ ଅଛି। ମାନେ ଏବେ ତ ମାନେ ପିଆଜ ପଡ଼ିଲା, ପିଆଜ ଟିକେ ନାଲି ନାଲି ଆସି ସାରିଲା ପରେ ତାପରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ମାନେ ଟିକେ ତାକୁ କଷିବା। କଷି ସାରିଲା ପରେ ତାପରେ ମସଲା ହେରିକା ଯାହା ଥିବ, ମସଲା ସବୁ ଗ୍ରାଇଣ୍ଡିଙ୍ଗ ଯାହା ଯେତିକି ମସଲା ସବୁ ହେଇଛି, ସବୁ ଯାକ ମସଲା ପକାଇବାର ଅଛି। ତାପରେ ମାଛ ମାନେ କିଛି ସମୟ ମସଲା ମ୍ୟାକ୍ସିମମ୍ 15 ମିନିଟ୍ କଷା ହେଇସାରିଲା ପରେ, ଟିକେ ଯଦି ରେଡ଼୍ର ଅଂଶ ଆସି ସାରିଲା ପରେ ତାପରେ ଆମେ ମାଛଟା ଦେବା। କାହିଁକିନା ଆମେ ସେମିତି କୌଣସି କେମିକାଲ ଜିନିଷ ଏଥିରେ ୟୁଜ୍ କରୁନେ, ଯେମିତି ମାନେ ହୋଟେଲ ଫୋଟେଲ ଯେମିତି କେମିକାଲ ଜିନିଷ ୟୁଜ୍ ହୁଏ ମାନେ ମାଛଟାକୁ କଲର୍ କରିବା ପାଇଁ, ମାନେ ନାଲି ନାଲି ପ୍ରାୟ ଜାଗାରେ ଆପଣ ଦେଖିଥିବେ ପୁରା ନାଲି ନାଲି ଦେଖାଯିବ। ସେମିତି କିଛି ବେଶୀ ଜିନିଷ ମିଶା ମାନେ ୟୁଜ୍ ହେଉନି, ମାନେ ବେଶୀ ମସଲା କିଛି ୟୁଜ୍ ହେଉନି। ମାନେ ନର୍ମାଲ୍ ମସଲା ଯାହା ଘରେ ମସଲା ଯାହା ଯାହା ପଡ଼େ ସେଇ ମସଲା ହିଁ ପଡ଼ିବ। ଆଉ ଦେଖନ୍ତୁ, ପିଆଜଟା ପୁରା ନାଲି ହେଇକି ଆସିଲା। ତ ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇବା, ତା ସହିତ ଟିକେ ଲୁଣ ଟିକେ ପକାଇବା ଅଛି, କାହିଁକିନା ଲୁଣଟା ଏଥିପାଇଁ ଆମେ ପକାଇବା ଯେ ଟମାଟୋ ଜଲ୍ଦି ଟିକେ ମେଲ୍ଟ ହେଇଯିବ, ଠିକ୍ ଅଛି। ତ ଦେଖୁଛି ଆପଣଙ୍କୁ, ଟମାଟୋ ଟିକେ ଲୁଣ ଟିକେ ପକାଇଦେଲେ ଜଲ୍ଦି ଟିକେ ଏଇଟା ଜିନିଷଟା ଟିକେ ମେଲ୍ଟ ହେଇଯିବ। ମାନେ ଏବେ ଦେଖନ୍ତୁ, ପିଆଜଟା ପୁରା ନାଲି ହେଇସାରିଲାଣି। ପୁରା ପିଆଜ ଯେତେବେଳେ ନାଲି ହେଇସାରିଲାଣି, ତ ସେଥିରେ ଆମେ ଟମାଟୋ ପକାଇବାର ଅଛି। ଟମାଟୋ ପକାଇ ଟିକେ ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇଲେ କାହିଁକିନା ଟମାଟୋ ଜଲ୍ଦି ଟିକେ ମେଲ୍ଟ ହେଇଯିବ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଆଉ ଏବେ ମାନେ ଯେହେତୁ ମାନେ ମସଲାଟା ପୁରା ଠିକ୍ ହେଇଗଲାଣି, ପୁରା ମାନେ ଯେମିତି ହେବା କଥା ମସଲାଟା ପୁରା ଠିକ୍ସେ ହେଇଯାଇଛି। ତ ଏବେ ଆମେ ମସଲା ପକାଇବା। ପିଆଜ ଟମାଟୋ ପୁରା ମିଶି ଯାଇଛି, ଦେଖୁଛନ୍ତି। ତ ଏବେ ମସଲାଟା ଆମେ ପକାଇବା। ମସଲା ତ ଏବେ ମସଲାଟା ବି ପଡ଼ିଲା, ଠିକ୍ ଅଛି। ମାନେ ଏବେ ଯେଉଁ ମସଲାଟା ପଡ଼ିଛି, ତାতে ହଳଦୀ ଟିକେ ପକାଇବାର ଅଛି, ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇବାର ଅଛି। ଆଉ ଲଙ୍କାଗୁଣ୍ଡ ଟିକେ ଜଷ୍ଟ କଲର୍ ଆସିବ, ଗୋଟେ କଲର୍ ଯେଉଁ କଲର୍ଟା ଆସିବା କଥା ସେଇ କଲର୍ଟା ଆସିବ। ଟିକେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ପିଆଜଟା ଯେହେତୁ ମାନେ ପରଫେକ୍ଟ ସେ ମାନେ ଭଲ ଭାବରେ ହେଇଗଲାଣି, ମାନେ ପିଆଜ ଟମାଟୋ ପୁରା ଭଲସେ ମିଶିଯାଇଛି। ତ ଏବେ ଆମେ ସେଥିରେ ହଳଦୀ ଟିକେ ପକାଇବା ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇବା। ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ମିକ୍ସ କରିଦେବା। ଦେନ୍ ତାପରେ ଆମେ ମାଛ ଫ୍ରାଏ କରିବା। ମସଲା ପୁରା ରେଡ଼ି ହେଇଯାଇଛି ହେଲା, ଦେଖନ୍ତୁ। ମାନେ ମାଛ ପାଇଁ ମାନେ ଟୋଟାଲି ପୁରା ପ୍ରିପାରେସନ୍ ପୁରା ରେଡ଼ି ହେଇଗଲା। ମସଲାଟା ପୁରା ଠିକ୍ସେ ପୁରା ମସଲାଟା ଯେମିତି ହେବା କଥା ପରଫେକ୍ଟ ଟୋଟାଲି ମସଲା ହେଇଯାଇଛି। ଦେଖନ୍ତୁ, ଏଇଟା ମାଛ ବି ରହୁଛି। ମାଛ ପୁରା ଠିକ୍ସେ ପୁରା ଭଲସେ ମାଛ ବି ଟୋଟାଲି ହେଇଯାଇଛି। ମାନେ ମାଛ ମସଲାଟା ହେଇଗଲାଣି ଯେହେତୁ, ତାପରେ ମାଛ ବି ଗୋଟେ ଗୋଟେ ପକେଇବାର ଅଛି। ମାନେ ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ନା, ମସଲା ପୁରା ରେଡ଼ି ହେଇଗଲାଣି। ତ ଏବେ ଟିକେ ଗରମ ପାଣି ଆଦେହରେ ଦେବାର ଅଛି ହେଲା। ଗରମ ପାଣିଟା ଦେଲେ ଏଥିପାଇଁ ମାନେ ଜଲ୍ଦି ଟିକେ ହେଇଯିବ, ଠିକ୍ ଅଛି। ତାକୁ ରେଡ଼ି କରିଦେବା। ଆକ୍ଚୁଆଲି ପାଣିଟା ଆମେ ଦେବା ଯେଉଁ ପାଣିଟା କ୍ୱାଣ୍ଟିଟି ହିସାବରେ ଦେବା, ଆମର ଯେତିକି ଜିନିଷ ଦରକାର ଅଛି। ତାର ମାଛ ଆମର ଅଳ୍ପ ମାଛ ଅଛି, ତ ସେଇ ହିସାବରେ ପାଣି ଦେବାର ଅଛି। କାହିଁକିନା ମାଛ ଏତିକି ରହୁଛି ମାଛ, ତ ସେଇ ହିସାବରେ ପାଣିଟା ଦେଲେ ପରଫେକ୍ଟଲି ଠିକ୍ସେ ହେବ, ଠିକ୍ ଅଛି। ପକେଇବାର ଅଛି ମାଛ, ମାଛ ଗୋଟେ ଗୋଟେ ପକେଇବାର ଅଛି। ମାଛ କଷା ପୁରା ରେଡ଼ି ହେଇଯାଇଛି ହେଲା। ତବେ ଧନିଆ ପତ୍ର ଟିକେ ପକେଇଦେବାର ଅଛି ଖାଲି, ଆଉ କିଛି ନାହିଁ। ମାଛ କଷାଟା ଯେମିତି ପରଫେକ୍ଟ ଦେଖାଯିବା କଥା ପୁରା ପରଫେକ୍ଟ ସେମିତି ଦେଖାଯାଉଛି ହେଲା। ତ ଯେମିତି ମାନେ କିଛି ବେଶୀ କିଛି ମସଲା ବି ତା ଦେହରେ କିଛି ମିଶା ହେଇନି ହେଲା। ନର୍ମାଲ୍ ମସଲା, ଘରେ ଯାହା ମସଲା ହେରିକା ପଡ଼େ ସେଇ ମସଲା ହିଁ ଟୋଟାଲି ପୁରା ଦିଆହେଇଛି ହେଲା। ଦେଖନ୍ତୁ ମାନେ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ତ ପୁରା ମାଛ କଷା ପୁରା ଟୋଟାଲି ରେଡ଼ି ହେଇଛି ହେଲା। ତ ଖାଇବା ଆଉ ମାନେ ମାଛ କଷା ସହିତ ଆଉ ମାଛ ଭଜା, ମୋର ମାଛ ଭଜାଟା ଫେଭରେଟ୍ ଯେହେତୁ, ତ ମାଛ ଭଜାଟା ଯାହା ନହେଲେ ହେବନି। ମାଛ ଭଜା ଦେଖନ୍ତୁ କେମିତି ଦେଖାଯାଉଛି, ଟୋଟାଲି ପୁରା ରେଡ଼ି। ଆସନ୍ତୁ ତ ଖାଇବା ଆଉ। ପୁରା ଜିନିଷ ପୁରା ସବୁ ପୁରା ଟୋଟାଲି ରେଡ଼ି ହେଇଯାଇଛି, ଏଥର ଖାଇବା।
କଷାଟା ଯେମିତି ଲାଗିବା କଥା ପୁରା ସେମିତି ହିଁ ହେଇଛି ହେଲା। ଆପଣ ଝୋଳ ମାନେ କଷା ଦେଖିକି ଜାଣିପାରୁଥିବେ କଷାଟା କେମିତି ଦେଖାଯାଉଛି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ହଁ, ନେକ୍ସଟ ଯାହା ବି ଆପଣମାନେ କମେଣ୍ଟ କରିବେ ସେଇ ହିସାବରେ ଭିଡ଼ିଓ ହେବ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ।